ଗଞ୍ଜାମ ଐତିହ୍ୟ ସହର ଖଲିକୋଟର ସମସ୍ତ ଶୈବ ମନ୍ଦିରରେ ଦୀପ ଦାନ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଏଠାରେ ତିନୋଟି ଶୈବପୀଠ ନାମରେ ନାମିତ ହୋଇଅଛନ୍ତି। ସେଥିମଧ୍ୟରୁ ବାବା ଅମରେଶ୍ୱର, ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଓ ନିର୍ମଳ ଝରସ୍ଥିତ ବାବା ନୀଳକଣ୍ଠେଶ୍ୱର ଅନ୍ୟତମ ଅଟନ୍ତି। ବାବା ଅମରେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଆଗମନ ଓ ଭିଡ଼କୁ ଦେଖି ଦୀପଦାନ ଦର୍ଶନ ପାଇଁ ମନ୍ଦିର କମିଟି ତରଫରୁ ସମସ୍ତ ବନ୍ଦୋବସ୍ତ ସହ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ସେହିପରି ଶ୍ରୀ ଶ୍ରୀ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ ଭକ୍ତଙ୍କର ପ୍ରବଳରୁ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଭକ୍ତମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଦୀପଦାନ ପ୍ରକ୍ରିୟାର ବ୍ୟବସ୍ଥା ଭକ୍ତମାନେ କେମିତି ଉପଭୋଗ କରିବେ, ତାହା ଉପରେ ନଜର ରଖାଯାଇଛି। ଶୈବପୀଠ ପରିଶେଷରେ ନିର୍ମଳ ଝର ବାବା ନୀଳକଣ୍ଠେଶ୍ୱରଙ୍କଠାରେ ଭକ୍ତମାନଙ୍କର ଗହଳିକୁ ଦୃଷ୍ଟିରେ ରଖି ଭକ୍ତଙ୍କ ରାତ୍ରି ଉଜାଗର କଷ୍ଟକୁ ଉପଶମ କରିବା ପାଇଁ ନାଟକ ମାଧ୍ୟମରେ ମନୋରଞ୍ଜନର କାର୍ଯ୍ୟକ୍ରମ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।